କନ୍ଧମାଳ ଜିଲ୍ଲା ଟିକାବାଲି 11/9 ତାରିଖ ଟିକାବାଲି ଭୋଇସାହିର ସୁଜିତ ଭୋଇଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଚିକିତ୍ସା କରିବା ପାଇଁ କଟକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଫେରିଥିବା ବେଳେ ଏକ ପରିବା ବୋଝେଇ ମିନିଟ୍ରକ ସହିତ ଆସୁଥିବା କାରଟିକୁ ଧକ୍କା ଦେଇଥିଲା। ପରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ବ୍ୟକ୍ତି ହେଲେ ଟିକାବାଲିର ଶିକ୍ଷକ ଭାବେ ପରିଚିତ ସିଦ୍ଧାର୍ଥ ଶଙ୍କର ଭୋଇ (ପପୁ) ଏବଂ ଗୁମାଗଡ଼ ନିକଟସ୍ଥ ଡାଙ୍ଗୁଲୁ ଗ୍ରାମର ଧର୍ମେନ୍ଦ୍ର ବେହେରା (ବାବୁ)। ସେ ଟିକାବାଲି ମେଡିକାଲ ଛକରେ ଏକ ଘରୋଇ କ୍ଲିନିଂ କରିଥିଲେ। ସୁଜିତ ଭୋଇଙ୍କ ଦେହ ବେଶୀ ଅସୁସ୍ଥ ଥିବାରୁ କାର ଯୋଗେ କଟକ ଯାଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଫେରିଥିବା ବେଳେ ନୟାଗଡ଼ ଜିଲ୍ଲା ମହିପୁରୁ ଠାରେ ଏକ ପରିବା ବୋଝେଇ ମିନିଟ୍ରକ ସହିତ କାରଟି ଧକ୍କା ଦେଇଥିଲା। ଫଳରେ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ନିକଟସ୍ଥ ମହିପୁର ଥାନାରୁ ଟିକାବାଲି ଅଞ୍ଚଳରୁ ଖବର ଦେବା ପରେ ଟିକାବାଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଗଭୀର ଦୁଃଖର ଓ ବିଦାରକ ଖବର, ଏହି ଯନ୍ତ୍ରଣାଦାୟକ ଘଟଣା ସମଗ୍ର ଟିକାବାଲି ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଦେଇଛି। ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।